ପଞ୍ଚାୟତ ସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ବଜାର ପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ଅଞ୍ଚଳର ଆଗଧାଡ଼ିର ସ୍ବେଚ୍ଛାସେବୀ ସଂଗଠନ ଗ୍ରାମବିକାଶର ପୂର୍ଣ୍ଣ ସହଯୋଗ ଓ ସରପଞ୍ଚ ଶ୍ରୀଯୁକ୍ତ ବେଣୀ ମାଝୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜିପିଓ ଶ୍ରୀଯୁକ୍ତ ବାଲେଶ୍ୱର ନାୟକ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ସିନ୍ଧିପଦର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ମାଝୀ, ସମିତି ସଭ୍ୟା ପ୍ରତିନିଧି ଦୁର୍ଯ୍ୟୋଧନ ନାୟକ, ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ମାଝୀ, କାଣୀକୁମା ଜିପିସିସି ସଭାପତି ବିଏସଏସଓ ସୁନାରାମ ସୋରେନ, ଏପିଓ ଭକ୍ତରାମ ସେଠୀ, ଏମ୍ଆଇ ବିଭୁ ରଞ୍ଜନ ସାହୁ, ରାଜେନ୍ଦ୍ର ଦେବ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବାଜ୍ରା ଭୋଇ, ସନାତନ ମାଝୀ, ଜିପିସିସି ସଭାପତି ବୀର ବଜରଙ୍ଗ ନାଏକ, ସମ୍ପାଦକ ବଳରାମ ମାଝୀ, ବୈଦେହୀ ଗୌଡ଼, କାଳିଆ ନାଏକ ପ୍ରମୁଖ ଯୋଗଦାନ କରିଥିଲେ। ଏହି ମେଳାରେ ଅଙ୍ଗନବାଡ଼ି, ଆଶାକର୍ମୀ, ସିଆରପି, କୃଷିମିତ୍ର, ଆଧାର ସଂଶୋଧନ, ପ୍ରାଣୀମିତ୍ର ସମସ୍ତେ ବିଭିନ୍ନ ପ୍ରକାର ଷ୍ଟଲ ଗ୍ରାମ ବିକାଶ ସୁରେନ୍ଦ୍ର ବାରିକ, ପରୀକ୍ଷିତ ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏଥିରେ ପାନୀୟ ଜଳଠାରୁ ଆରମ୍ଭ କରି ବିଜୁଳି, ପକ୍କା ରାସ୍ତା, ଧାନ ଖଳା, ଅଙ୍ଗନବାଡ଼ି ନିଯୁକ୍ତି, ବିଦ୍ୟାଳୟ ମରାମତି, ସ୍ୱାସ୍ଥ୍ୟ ସେବା, ମାଟି ରାସ୍ତା, ବିବାହ ମଣ୍ଡପ, ଡ୍ରେନ୍, ପାହାଚ ନିର୍ମାଣ, ଘାଟକଟା ପଙ୍କୋଦ୍ଧାର, ସୌରଚାଳିତ ମଟରରେ ଜଳଯୋଗାଣ, ଷ୍ଟ୍ରିଟ୍ ଲାଇଟ୍, ଅଳିଆ କୁଣ୍ଡ, କୋଠାଘର, ସାମୂହିକ ପାଇଖାନା, ସାମୂହିକ ବୃକ୍ଷରୋପଣ ସମେତ ଆହୁରି ଅନେକ ଜନହିତକର କାର୍ଯ୍ୟ ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇ ଜିପିଓ ଶ୍ରୀଯୁକ୍ତ ବାଲେଶ୍ୱର ନାୟକଙ୍କୁ ପ୍ରଦାନ କରାଗଲା। କାର୍ଯ୍ୟକ୍ରମରେ ଜିପିସିସି କମିଟି ସମସ୍ତ ସଭ୍ୟ ସଭ୍ୟା, ସ୍ୱେଚ୍ଛାସେବୀ ଗ୍ରାମ ବିକାଶ କର୍ମକର୍ତ୍ତା, ଅଙ୍ଗନବାଡ଼ି, ଆଶାକର୍ମୀ, ସ୍ଥାନୀୟ ୱାର୍ଡ ମେମ୍ବର, ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ପ୍ରତି ଗାଁର ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଛୋଟ ଛୋଟ ଶିଶୁଙ୍କ ନାଚ ଗୀତ ପରିବେଷଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରିଥିଲେ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।